କଟକରେ କଡ଼ାକଡ଼ି ପାଳନ କରାଯାଉଛି ଲକଡାଉନ ନିୟମ। ସହରର ପ୍ରତିଟି ସାହି ଏବଂ ଗଳିରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ତେବେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେପଟେ ବାଇକ୍ ଏବଂ କାର୍ ଚାଳକଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଫଳରେ କଟକ ସହରର ରାସ୍ତାଘାଟରେ ଯାନବାହନ ଚଳାଚଳ କମ୍ ରହିଛି। ଅଧିକ ସୂଚନା ପାଇଁ କଟକ ବାଦାମବାଡ଼ିରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ଭୁବନେଶ୍ୱରରେ ରାଜଧାନୀ ବାସିନ୍ଦା ଏବେ ବେଶ ସଚେତନ ରହୁଛନ୍ତି। ସାମାଜିକ ଦୂରତାଠୁ ଆରମ୍ଭ କରିକି ମାସ୍କ ପିନ୍ଧିବା ପର୍ଯ୍ୟନ୍ତ କଟକଣା ବର୍ତ୍ତମାନ ମାନୁଛନ୍ତି ରାଜଧାନୀ ବାସିନ୍ଦା। କଟକରେ ବର୍ତ୍ତମାନ ଲୋକମାନଙ୍କର ମାନସିକତା କେମିତି ଦେଖୁଛନ୍ତି? ବାଦାମବାଡ଼ି ପରିସରରେ କେତେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସିଛି ଏବଂ ପୋଲିସର ଆଭିମୁଖ୍ୟ କେତେ କଡ଼ାକଡ଼ି ରହିଛି ବର୍ତ୍ତମାନ?
ଯଦି ଆମେ ପ୍ରଥମେ ଲୋକମାନଙ୍କ ମଧ୍ୟରେ ସଚେତନତା କଥା କହିବା, ତେବେ ସ୍ନିଗ୍ଧା, ସଚେତନତା କିଛି ଦିନ ହେଲା ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ବା ସୋସିଆଲ ଡିଷ୍ଟାନ୍ସ ଯେଉଁ କଥା ଆମେ ସବୁବେଳେ କହି ଆସୁଛୁ ବା ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କହି ଆସୁଛନ୍ତି ଏବଂ ବିଶେଷଜ୍ଞ ମାନେ ମଧ୍ୟ କହି ଆସୁଛନ୍ତି, ତାହା ଏବେ ଦେଖିବାକୁ ମିଳୁଛି ଏବଂ ଲୋକମାନେ ଏବେ ସଚେତନ ହେଲେଣି। ଏଥିପାଇଁ ନୁହେଁ ଯେ ପୋଲିସର ଭୟ ରହିଛି, କାରଣ ଲୋକମାନେ ଏଥିପାଇଁ ବି ସତର୍କ ହେଲେଣି ଯେ ସୋସିଆଲ ଡିଷ୍ଟାନ୍ସିଂ ଏକମାତ୍ର ମହୌଷଧି ଭାବେ କାମ କରୁଛି ଏଇ କରୋନା ମୁକାବିଲା କ୍ଷେତ୍ରରେ, ଯେଉଁଥିପାଇଁ କି ଭିଡ଼ ଆଉ ମାର୍କେଟରେ ଦେଖିବାକୁ ମିଳୁନି। କେବଳ ଏଠି ନୁହେଁ, ବରଂ କେଉଁ ମାର୍କେଟରେ ବି ଏତେ ପରିମାଣରେ ଭିଡ଼ ଦେଖିବାକୁ ମିଳୁନି ଯେଉଁଠି ଆମେ ଗତ ସପ୍ତାହରେ ଯେଉଁଭଳି ଭିଡ଼ ଦେଖିବାକୁ ପାଇଥିଲୁ। ଯଦି ଭିଡ଼ ନ ହେବାର ଆଉ ଗୋଟେ କାରଣ କଥା କହିବା, ଲୋକେ ତ ସଚେତନ ହେଲେଣି, କିନ୍ତୁ ୟା ପରେ ପରେ ଆଉ ଦୁଇଟି ମଧ୍ୟ ମୁଖ୍ୟ କାରଣ ରହିଛି। ଯେହେତୁ ମାର୍କେଟ ଗୁଡ଼ିକୁ କହିପାରିବା ଯେ ବିକେନ୍ଦ୍ରୀକରଣ କରାଗଲା, ଡିସେଣ୍ଟ୍ରାଲାଇଜ୍ କରାଗଲା, ଗୋଟିଏ ଜାଗାରେ ରଖାଗଲା ନାହିଁ, ବିକ୍ଷିପ୍ତ ଭାବେ ସହରର ବିଭିନ୍ନ ସ୍ଥାନରେ ପରିବା ମାର୍କେଟ କରାଗଲା, ଯାହାଫଳରେ କି ଭିଡ଼ କମିଲା। ଏବଂ ଆଉ ଗୋଟେ ଯଦି ତୃତୀୟ ମୁଖ୍ୟ ଉପାଦାନ କଥା କହିବା, ତେବେ ତାହା ହେଉଛି ପୋଲିସର ଆକ୍ସନ। ପୋଲିସ ବର୍ତ୍ତମାନ ଆମେ ଯାହା ଦେଖିଛୁ, ଗତ ସପ୍ତାହରେ ଯେଉଁ ଲଗାତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାଲିଲା ଏବଂ ଏଇ ଯେଉଁ ଆସିଲା 2 ଦିନ ତଳେ ହାଇକୋର୍ଟଙ୍କ ସ୍ପଷ୍ଟୀକରଣ, ହାଇକୋର୍ଟ ନିଜ ରାୟକୁ ସ୍ପଷ୍ଟ କରିବା ପରେ ପୋଲିସ ପୁଣି ଥରେ ଆଭିମୁଖ୍ୟକୁ କଡ଼ା ଭାବେ ଗ୍ରହଣ କରିଛି, ଯାହାଫଳରେ କି ଲୋକେ ଏଣିକି ସଚେତନ ହେଲେଣି ଏବଂ ପୋଲିସ ଠାରୁ ଫାଇନ୍, ପୋଲିସକୁ ଫାଇନ୍ ଦେବା ବଦଳରେ ନିଜେ ସଚେତନ ହୋଇ ପରିବା ନେଇ ଘରକୁ ଯିବାକୁ ସେମାନେ ପସନ୍ଦ କରୁଛନ୍ତି। କେବଳ କଟକର ଏ ବାଦାମବାଡ଼ି ପରିବା ମାର୍କେଟ ନୁହେଁ ସିଧା, ବରଂ କଟକ ସହର ପ୍ରତିଟି ସାହିରେ ଥିବା ପରିବା ମାର୍କେଟରେ ବର୍ତ୍ତମାନ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ବାକି ଯଦି ରହିଲା ପରିବା କଥା, ବେଶ ସବୁଜ ପନିପରିବା ସବୁ ଆସିଛି। ଭାଇନା, ପରିବା ତ ଆମେ ଦେଖୁଛୁ ବେଶ ଭଲ ଆସିଛି। ଏ ଲକଡାଉନ ବେଳେ ପରିବା ଆସିବାରେ କିଛି ଅସୁବିଧା ହେଉଛି ନା ପରିବା ଠିକଠାକ ଆସୁଛି?
ଆଜ୍ଞା, ପରିବା ସଫିସିଏଣ୍ଟ ଆସୁଛି, ବେପାର ନାହିଁ। କ'ଣ କରିବୁ? ଏ ସବୁ ଏ ଯେଉଁ ଚାରିଆଡ଼େ ଖେଳିଗଲା ବଜାରଟା, ବେପାରୀ ଚାଲିକିରି ଆସିବାକୁ ଗାଡ଼ି ଛାଡ଼ୁନି, ବେପାରୀ ଚାଲିକିରି ଆସିବାକୁ ଏତେ ବାଟ ଇଏ, ସେ ଯିଏ ଯେଉଁଠି ପାଇଲେ ସେ ସେଠୁ ପୁରେଇଲେ ଚାଲିଲେ। ଆମେ ଖରା ହେଲେ ଉଠେଇଲୁ, ଚାଲିଲୁ। ଆଉ ଏ ପରିବା ସବୁ ସଢ଼ୁଛି, ଯେତିକି ବିକ୍ରି ହେଲା ହେଲା ସକାଳୁ। ଆଉ
ବାକି ଯଦି ପରିବା ରେଟ୍ କଥା କହିବା, ରେଟ୍ ବି କମ୍ ଅଛି ଯାହା ଆମେ ଅନୁମାନ
ଆଜ୍ଞା, ପୁରା ଶସ୍ତା। ପୋଟଳ 20 25, ଆମ୍ବ 20, କଠା 20, ପଣସ କଠା, ଭଣ୍ଡା 20, ଆଉ କୁନ୍ଦୁରି 15, ବିନ୍ 10 ଟଙ୍କା, ବାଇଗଣ 10 ଟଙ୍କା, 8 ଟଙ୍କା।
ଶୁଣୁଥିଲେ, ଶସ୍ତାରେ ପରିବା ମିଳୁଛି। ମ୍ୟାଡାମ, ଆପଣ ଏଇ ପରିବା ପାଇଁ ଆସିଥିଲେ, କେତେ ଶସ୍ତା ଭାବୁଛନ୍ତି ମିଳୁଛି ନା ଆଉ ଟିକେ କମ୍ ହବା କଥା?
ନାଇଁ ଆଜ୍ଞା, ଠିକ ଅଛି ସବୁ ରେଟ୍।
କଣ ରେଟ୍ ଥିଲା ସବୁ ପରିବାର କିଛି ଦିନ ପୂର୍ବରୁ ଏବଂ
ଆଗରୁ ତ 30, 40, 50 ଏମିତି ଥିଲା, ଏବେ ସବୁ ଠିକଠାକ ଅଛି, ଠିକ ରେଟ୍ରେ ଆମେ ପାଇପାରୁଛୁ ଏବେ।
କଣ କୋଉ ପରିବା ରେଟ୍ ଭାବୁଛନ୍ତି ବେଶୀ କମିଛି ଏବଂ ଆଉ କମିବା ଦରକାର କୋଉଟା କୋଉଟା?
ନା, ଏବେ ସବୁ ଠିକ ଅଛି, ବଜେଟକୁ ନେଇକି ଠିକ ଅଛି ଏବେ।
ନିହାତି ଭାବେ ଖାଉଟିକ ମାନଙ୍କ ପାଇଁ ଗୋଟେ ଖୁସି ଖବର, ପରିବା ଦର କମିଛି। କିନ୍ତୁ ବ୍ୟବସାୟୀମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ପାଲଟିଲା, ଯେହେତୁ ଡିସେଣ୍ଟ୍ରାଲାଇଜ ହେଇଗଲା, ଯାହାଫଳରେ କି ସବୁଆଡ଼େ ପରିବା ଦୋକାନ ଖୋଲିଗଲା, ଯେଉଁଥିପାଇଁ ସେମାନଙ୍କର ବେପାର ବା ବ୍ୟବସାୟ ମଧ୍ୟ ହେଉନଥିବା ସେମାନେ ଅଭିଯୋଗ କରୁଛନ୍ତି, ପରିବା ପଚୁଥିବା ମଧ୍ୟ କହିଛନ୍ତି। କିନ୍ତୁ ତାର ସବୁଠୁ ବଡ଼ କଥା ହେଉଛି ପରିବା ପଚିବା ବା ପରିବା କ୍ଷତି ହେବା, କ୍ଷତିକୁ ସିନା ଭରଣା କରିହେବ, କିନ୍ତୁ କୌଣସି ଲୋକ ଯଦି କରୋନାର ଆକ୍ରାନ୍ତ ହୁଅନ୍ତି ତେବେ ସେ କ୍ଷତିକୁ ତ ଭରଣା କରାଯାଇପାରିବ ନାହିଁ। ତେଣୁ କରୋନା କ୍ଷତିକୁ ଦୃଷ୍ଟିରେ ରଖି ପରିବା କ୍ଷତି ନା ସଦୃଶ। ତେଣୁ ଆଶା କରାଯାଉଛି ଏଇଭଳି ଭାବରେ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ତା ଆଗକୁ ମଧ୍ୟ ଜାରି ରହିବ। ବାକି ଯଦି ସହର କଥା କହିବା, ସହରରେ ସକାଳୁ କଡ଼ାକଡ଼ି ଭାବେ ପାଟ୍ରୋଲିଂ ଆରମ୍ଭ ହୋଇଗଲାଣି ଏବଂ ଦିନ ତମାମ ଆଜି ଏ ପେଟ୍ରୋଲିଂ ଜାରି ରହିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ନଭେଶ ମହାନ୍ତି ଥିଲେ କଟକ ବାଦାମବାଡ଼ିରେ କେଉଁଭଳି ଭାବରେ ସ୍ଥିତି ଥିଲା ପରଖୁଥିଲେ। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ଏବଂ ସୂଚନା ପାଇଁ।